ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୋହିନୀ ପୁରା ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ସେ ରାଗିକି କହିଛନ୍ତି, ଏ ଝିଅ କେବଳ ରଘୁବୀରଙ୍କର କୋଠିରେ ନୁହେଁ, ରଘୁବୀରଙ୍କ ମନରେ ବି ଜାଗା କରିସାରିଲାଣି, ଆଉ ୟାକୁ ମୋ ସଂସାର ନଷ୍ଟ କରିବାକୁ ମୁଁ କେବେ ବି ଦେବିନି। ମୋତେ ଯେମିତି ହେଲେ କିଛି କରିବାକୁ ପଡ଼ିବ। ଏଇ ଝିଅ ଏଠି ରହିବ ତ ନିଶ୍ଚିନ୍ତ, କିନ୍ତୁ ସେ ରଘୁବୀର ଚାହିଁକି ବି ତାକୁ କେବେ ବି ନିଜର କରିପାରିବନି। ମୋତେ କିଛି ବି ଗୋଟେ କରିବାକୁ ପଡ଼ିବ। ହଁ, କାରଣ ଏଇ ଝିଅ ସମସ୍ତଙ୍କ ଠାରୁ ପୁରା ଅଲଗା। କହିକି ସେ କ'ଣ କରିଛନ୍ତି, ପୁରା ଆଇନା ଭାଙ୍ଗି ଦେଇଛନ୍ତି। ଏପଟେ ଯେମିତି ଜ୍ୟୋତି ଛିଡ଼ା ହେଇଛନ୍ତି, ଜୀବନ ତାଙ୍କୁ କହିଛନ୍ତି, କ'ଣ ହେଲା, ଏ ଟଙ୍କା କମ୍ ପଡ଼ିଗଲା କି? ହଁ, ତମେ ଯେଉଁ ନାଚ ଦେଖେଇଲ ସେଥିପାଇଁ କେତେ ଦରକାର? ଲକ୍ଷେ, 2 ଲକ୍ଷ, 3 ଲକ୍ଷ? ଆରେ ଚୁପ୍ କ'ଣ ପାଇଁ ଅଛ? କହୁନ ତମକୁ କେତେ ଟଙ୍କା ଦରକାର? କ'ଣ ଦରକାର? ଗାଡ଼ି, ଘର? ଆରେ କୁହ। ତ ଠିକ୍ ସେତିକିବେଳେ ମା ଠାକୁରାଣୀ କହିଛନ୍ତି, ଆରେ ତୁ ନାଚିବା ପାଇଁ ତ ତୋତେ ଇନାମ ଦିଆଯାଉଛି ନା, ତୁ ତ ତମମାନଙ୍କର ଏଇଆ ହିଁ ଦରକାର ନା, କହୁନୁ କେତେ ଟଙ୍କା ଦରକାର ତୋତେ? ଆରେ ଏ ଟଙ୍କା ମୋ ନାତି ଦେଉଛି, ତୁ ନେଇକି ଯା। ତ ଠିକ୍ ସେତିକିବେଳେ ଜ୍ୟୋତି କାନ୍ଦିବାକୁ ଲାଗିଛନ୍ତି। ଜୀବନ କ'ଣ କରିଛନ୍ତି, ବେକରେ ଥିବା ମୋତିର ହାରକୁ ଦେଖେଇକି କହିଛନ୍ତି, ଆଚ୍ଛା ତମକୁ ଏଇଟା ଦରକାର, କହିକି ତାଙ୍କ ଉପରକୁ ଛାଟି ଦେଇଛନ୍ତି। କହିଛନ୍ତି, ଏଇଟା ନିଅ ଆଉ ଏଠୁ ଯାଅ। ତ ଏହା ଯାଇକି ଜ୍ୟୋତିଙ୍କ ମୁଣ୍ଡରେ ବାଜିଛି, ପୁରା ସିନ୍ଦୁର ଭଳି ତାଙ୍କ ମଥାରୁ ବ୍ଲଡ଼ ବାହାରିବାକୁ ଲାଗିଛି। ତ ଏହା ଦେଖିକି ଜୀବନ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ଜ୍ୟୋତି ସେଠାରୁ କାନ୍ଦିକି ଦୌଡ଼ିକି ପଳେଇ ଯାଇଛନ୍ତି। ଠିକ୍ ସେତିକିବେଳେ ଯେମିତି ଜ୍ୟୋତି ଦୌଡ଼ିକି ଯାଇଛନ୍ତି, ଯାଇକି ମାନସୀଙ୍କ ସାମ୍ନାରେ ଧକ୍କା ହେଇଯାଇଛନ୍ତି। ଏହା ଦେଖିକି ମାନସୀ ବହୁତ ଜୋରରେ ରାଗି ଯାଇଛନ୍ତି। କହିଛନ୍ତି, ଛି ଜ୍ୟୋତି ଛି, ତୁ ଶେଷରେ ଏଇଆ କଲୁ? ହଁ। ଜ୍ୟୋତି କହିଛନ୍ତି, ଦିଦି ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ନା କ'ଣ ବୁଝେଇବୁ ତୁ ମୋତେ? କହ ମୋତେ କ'ଣ ବୁଝେଇବୁ? ଆଉ କିଛି ବାକି ଅଛି ବୁଝେଇବା ଲାଗି? ତ ଏହାପରେ ଜ୍ୟୋତି କହିଛନ୍ତି, ମୁଁ ଏସବୁ କାହିଁକି କରିଛି ମୁଁ ଯଦି ତୋତେ କହିପାରନ୍ତି ତାହେଲେ। କିନ୍ତୁ ଦିଦି ମୁଁ ତ କିଛି ଭୁଲ କରିନି ନା। ତ ଏହାପରେ ମାନସୀ କହୁଛନ୍ତି, କିଛି ଭୁଲ କରିନୁ ମାନେ? ତୋର କିଛି ମନ ନାହିଁ ନା ତୋତେ ଗୋଟି ଗୋଟି କରି ମୁଁ ମନେ ପକାଇଦେବି? ପ୍ରଥମେ ତ ଓଢ଼ଣୀ ଖୋଲିବା ପ୍ରଥା, ଦ୍ୱିତୀୟରେ ତୁ ମୋର ସବୁ ବିଧି ଖରାପ କରିଦେଲୁ। କହ ଏଥିରେ କାହାର ଭୁଲ ଅଛି? କିନ୍ତୁ ଗୋଟେ କଥା ମନେ ରଖ, ମନେ ରଖ ଜ୍ୟୋତି, ତୁ ସେମିତି କିଛି କରିବୁନୁ ଯାହା ମୋ ପାଇଁ କଷ୍ଟ ହେବ। ତ ଏହାପରେ ଜ୍ୟୋତି କହୁଛନ୍ତି, ନାଇଁ ଦିଦି ମୁଁ ସେମିତି କିଛି ବି କରିବିନି। ଆରେ ତୋତେ ଦୁଃଖ ଦେବା କଥା ତ ମୁଁ କେବେ ବି ଭାବିବିନି, ତା ପୂର୍ବରୁ ମୁଁ ନିଜେ ନିଜକୁ ଶେଷ କରିଦେବି। ହଁ ଦିଦି। ତ ଏହାପରେ ମାନସୀ ରାଗି ଯାଇକି କହୁଛନ୍ତି, ଗୋଟେ କଥା ମନେ ରଖ ଜ୍ୟୋତି, ତୁ ଏଠି ରହିପାରୁ, କିନ୍ତୁ କୋଠି ହେଉଛି ତୋର ଆଉ ଏ ଉଆସ ହେଉଛି ମୋର। ମୁଁ ଜୀବନ ବାବୁଙ୍କର ସ୍ତ୍ରୀ ହେବାକୁ ଯାଉଛି ଆଉ ତୁ ବଡ଼ ବାବୁଙ୍କର ଓଢ଼ଣୀ ଖୋଲୁଥିବା ସ୍ତ୍ରୀ, ବୁଝିପାରୁଛୁ ତ? ତେଣୁ ଆଉ ଏଇ ଉଆସ ଠାରୁ ତୁ ଯେତେ ଦୂରେଇକି ରହିବୁ ସେତେ ତୋ ପାଇଁ ମୋ ପାଇଁ ବହୁତ ଭଲ ହେବ। ଆଉ ମୋ ଖୁସିରେ ଯେମିତି ତୁ ନିଆଁ ନ ଲଗାଉ। କହିକି ସେଠାରୁ ସେ ପଳେଇ ଯାଇଛନ୍ତି ଆଉ ଜ୍ୟୋତି ବହୁତ ମନ ଦୁଃଖ କରିଛନ୍ତି। ଏପଟେ ରଘୁବୀରକୁ ତାଙ୍କ ଲୋକମାନେ ଆଣିକି ଦେଇଛନ୍ତି ଟ୍ରେନ୍ ଟିକେଟ୍। ଆଉ ଏହାପରେ ରଘୁବୀର କହିଛନ୍ତି, ଚାଲ ଦେଖିବା ଏଇଟା ସତ କି ମିଛ। ଯଦି ଏଇଟା ସତ ହେଇଥିବ ତାହେଲେ ମୁଁ ଛାଡ଼ିବିନି ତାକୁ, ବିଲକୁଲ ବି ଛାଡ଼ିବିନି। ତ ଠିକ୍ ସେତିକିବେଳେ ଆସିକି ପହଞ୍ଚିଛନ୍ତି ଜ୍ୟୋତିଙ୍କ ଘରେ। ଜ୍ୟୋତିଙ୍କ ବାପା କ'ଣ କରୁଛନ୍ତି, ବ୍ୟାଗ୍ ଯେମିତି ରେଡ଼ି କରୁଛନ୍ତି, ଠିକ୍ ସେତିକିବେଳେ ଜ୍ୟୋତିଙ୍କର ଓଢ଼ଣୀ ବାହାରିଛି। ଏହା ତାଙ୍କୁ ଦେଇଥିଲେ ରଘୁବୀର। ତ ଏହା ଦେଖିକି ଶଙ୍କର ବହୁତ ଜୋରରେ ରାଗିକି ସେ ଓଢ଼ଣୀକି ଯେମିତି ଫୋପାଡ଼ିଛନ୍ତି, ଯାଇକି ରଘୁବୀର ଆସିଛନ୍ତି ଆଉ ରଘୁବୀରଙ୍କ ପାଦ ପାଖରେ ପଡ଼ିଛି। ଏହା ଦେଖିକି ଶଙ୍କର ପୁରା ଡରି ଯାଇଛନ୍ତି। ତ ଜିନିଷପତ୍ର ଯେମିତି ସବୁ ଲୁଚେଇବାକୁ ଚାହୁଁଛନ୍ତି, କିନ୍ତୁ ଶଙ୍କରଙ୍କୁ ଦେଖିକି ରଘୁବୀର କହିଛନ୍ତି, ଶଙ୍କର ଶଙ୍କର ଥାଉ ଥାଉ, କିଛି କରିବା ଦରକାର ନାହିଁ, ମୁଁ ସବୁ କିଛି ଜାଣିସାରିଛି। ତୁ ଏଇ ଜିନିଷକୁ ତୁ ଏମିତି ଫୋପାଡ଼ୁଛୁ, ୟାକୁ ମୁଁ ଦେଇଥିଲି, ତୋତେ କହିଥିଲି ତୁ ଆକୁ ସାଇତିକି ରଖିବୁ, କିନ୍ତୁ ତୁ ଆକୁ ଏମିତି ଭାବରେ ସାଇତିକି ରଖିଛୁ। ତ ଏହାପରେ କହିଛନ୍ତି, ଇଏ କ'ଣ ଶଙ୍କର? ତମେ ବାପ ଝିଅ ସବୁ ଲୋକମାନେ ମିଶିକି, ତମ ଘର ଲୋକମାନେ ଏ ସହର ଛାଡ଼ି ଯିବାକୁ ବସିଛ, ପୁଣି ମୋତେ ନ ଜଣେଇକି ଜ୍ୟୋତିକୁ ଏଠି ନେଇକି ଯିବାକୁ ବସିଛ। ଏଇଟା କେବେ ବି ସମ୍ଭବ ନୁହେଁ, ବୁଝିପାରିଲୁ ଶଙ୍କର? ମୁଁ ଯେପର୍ଯ୍ୟନ୍ତ ନ ଚାହିଁଛି ସେ ପର୍ଯ୍ୟନ୍ତ କିଛି ବି ହେଇପାରିବନି। ଆଉ ସେମିତିରେ ବଡ଼ ଲୋକ କହିଥିଲେ ମୋତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି, କିନ୍ତୁ ତୋ ଝିଅ ଜ୍ୟୋତି ଯଦି ମୋତେ ରକ୍ତ ବି ଦିଏ ନା, ତାକୁ ମୁଁ କେବେ ବି ସ୍ୱାଧୀନତା ଦେବିନି। ସିଏ କେବଳ ମୋର, କେବଳ ମୋର, ବୁଝିପାରୁଛୁ? ଆଉ ଯଦି ସେମିତି ଥରେ ଭୁଲ କରିବୁ ତାହେଲେ ମୋଠୁ ଖରାପ କେହି ବି ହେବେନି। କହିକି ପୁରା ଶଙ୍କରଙ୍କୁ ଗୋଟେ ଗୋଇଠା ପକାଇଛନ୍ତି। ତ ଏହାପରେ ଶଙ୍କର ପଡ଼ିଯାଇଛନ୍ତି। ଶଙ୍କର କ'ଣ କରିଛନ୍ତି, ତାଙ୍କୁ ମାରିବା ପାଇଁ ଛୁରୀ ଉଠେଇଛନ୍ତି ଯେମିତି, ତ ରଘୁବୀର ତାଙ୍କ ହାତରୁ ଛୁରୀ ଛଡ଼େଇ ଦେଇଛନ୍ତି ଆଉ କହିଛନ୍ତି, ଓହୋ ଶଙ୍କର, ଇଏ କ'ଣ କରୁଛୁ? ଦେଖ ଶଙ୍କର, ମୁଁ ତୋତେ ଆଜି ଛାଡ଼ି ଦେଉଛି, କିନ୍ତୁ ଆଉ ଥରେ ଯଦି ଏମିତି ଭୁଲ କରିବୁ ତୋତେ ମୁଁ କେବେ ବି ଛାଡ଼ିବିନି। କାରଣ ମୁଁ କାହାକୁ ଛାଡ଼େନି, କିନ୍ତୁ ତୋତେ ପ୍ରଥମ ଥର ପାଇଁ ଦୟା ଦେଖେଇକି ଛାଡ଼ି ଦେଉଛି। ଆଉ ତୁ କ'ଣ ଭାବୁଛୁ? ତୁ ତୋ ଝିଅ ଲାଗି ମରିବା ପାଇଁ ପ୍ରସ୍ତୁତ ଅଛୁ? ତ ଏହାପରେ ଶଙ୍କର କହିଛନ୍ତି, ମୁଁ ମରିବା ପାଇଁ ପ୍ରସ୍ତୁତ ଅଛି, ଦରକାର ପଡ଼ିଲେ ମୁଁ ଆପଣଙ୍କୁ ମାରିବା ପାଇଁ ବି ପ୍ରସ୍ତୁତ ଅଛି। ମୋ ଝିଅ ଲାଗି ମୁଁ କିଛି ବି କରିପାରିବି। ତ ଏହାପରେ ରଘୁବୀର କହିଛନ୍ତି, ଆଚ୍ଛା, କିଛି ବି କରିପାରିବୁ? କହିକି ଯେମିତି ଯିବାକୁ ଲାଗିଛନ୍ତି, ଶଙ୍କର ପୁଣି ତାଙ୍କୁ ଥରେ ଛୁରୀ ଉଠେଇଛନ୍ତି। ତ ଏହାପରେ ରଘୁବୀର ତାଙ୍କ ଛୁରୀ ହାତରୁ ଫୋପାଡ଼ିକି ତାଙ୍କ ପୁରା ତଣ୍ଟି ଚିପି ଦେଇଛନ୍ତି। ଏପଟେ ଜ୍ୟୋତି କ'ଣ କରିଛନ୍ତି? ଭୋଲେନାଥଙ୍କ ପାଖରେ ନେଇକି ଦୀପ ଜଳେଇକି କହିଛନ୍ତି, ବସ୍ ଭୋଲେନାଥ, ମୋର ମୋ ବାପା ଆସୁଥିବେ ଆଉ ଆମେ ଏବେ ସମସ୍ତେ ଘର ଛାଡ଼ିକି ପଳେଇଯିବୁ, ଆଉ ମୁଁ ସବୁ କିଛି ଠିକ୍ କରିଦେବି, ମୋ ଭବିଷ୍ୟତ ତମ ହାତରେ ପ୍ରଭୁ, କହିକି ଦୀପ ଯେମିତି ଜଳେଇଛନ୍ତି, ଏପଟେ ଶଙ୍କର ଭାବିବାକୁ ଲାଗିଛନ୍ତି, ତାଙ୍କ ବେକର ସେ ଲକେଟ୍ ବାନ୍ଧି ଦେଇଥିଲେ ଜ୍ୟୋତିଙ୍କୁ, ତାପରେ ଜ୍ୟୋତି ତାଙ୍କ ବାପାଙ୍କ ବେକରେ ବାନ୍ଧି ଦେଇଛନ୍ତି। ଯେମିତି ସେ ମନା କରିଛନ୍ତି, ଜ୍ୟୋତି କହିଛନ୍ତି, ମୁଁ କ'ଣ ଆଉ ଛୋଟ ଛୁଆ ହେଇକି ଅଛି ବାପା? ଏବେ ତ ତମର ବୁଢ଼ା ବୟସ ଷ୍ଟାର୍ଟ ହେଲା, ଏବେ ତମକୁ ଭୋଲେନାଥ ରକ୍ଷା କରିବେ, ସେଥିପାଇଁ ମୁଁ ତମ ବେକରେ ବାନ୍ଧି ଦେଉଛି। ତ କିନ୍ତୁ ଶଙ୍କରକୁ ରଘୁବୀର ମାରିଦେଇଛନ୍ତି। ଏହାପରେ ଜ୍ୟୋତି ଜଳେଇଥିବା ଦୀପ ବି ଲିଭି ଯାଇଛି। ଆଉ ଏହା ଦେଖିକି ଜ୍ୟୋତି ବହୁତ ଜୋରରେ ଡରି ଯାଇଛନ୍ତି, କହିଛନ୍ତି, ଇଏ କ'ଣ? ମୋତେ କାହିଁ କିଛି ଠିକ୍ ଲାଗୁନି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।